ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sridipa live blog. ତ ଆଜି ହେଉଛି ମୋର ଜନ୍ମଦିନ, କିନ୍ତୁ ଗ୍ରହଣ ଛୁଆଁରେ ସକାଳୁ ଚାଲିଛି କାମ, ଏଯାଏଁ ବି ସରିନି। ତ ମୁଁ ଗାଧୁଆ ପାଧୁଆ ସାରିକି ଝିଅ କାମ ଛିଣ୍ଡେଇ ଦେଇଛି। ତ ଆଜି ଯେହେତୁ ବାବା ଟିକେ ପୁରୀ ଯାଉଛନ୍ତି, ତ ତାଙ୍କର ଟିକେ ଡିଜାବିଲିଟି ସାର୍ଟିଫିକେଟ୍ ବାହାର କରିବାର ଅଛି। ତ ସେମାନେ ଯାଉଛନ୍ତି ପୁରୀ, ସେମାନେ ବାହାରିଗଲେ, ଏବେ ରିସେଣ୍ଟଲି ବାହାରିଗଲେ। ତ ନାନୀ ଏଯାଏଁ ଗାଧେଇ ନାହାନ୍ତି। ସବୁ ତ ମେସିନ୍ରେ ହିଁ ପଡ଼ିଛି, ମେସିନ୍ରେ ୱାଶ୍ ହେଲେ ମେସିନ୍ରେ ହିଁ ଡ୍ରାଏ ହେଉଛି। ତ ନାନୀ ଯାଏଁ ଗାଧେଇ ନାହାନ୍ତି, ମୁଁ ତ ଗାଧେଇ ପଡ଼ିଛି। ଭାଇ ତାଙ୍କ କାମ ଛିଣ୍ଡେଇକି ଗଲେ ବାବାଙ୍କୁ ନେଇକି। ଚାଲନ୍ତୁ ଦେଖିବା। ଆଉ ଏତିକି ଅଛି, ସବୁ ଶୁଖି ଯାଇଛି ବାହାରେ ଛାତ ଉପରେ। ଏଠି ବୋଉ ଗାଧେଇକି ଝିଅକୁ ଧରିଛନ୍ତି।
ଯାହାରି ଉପରୁ ନେଇ ଆସିଲେ ମୁଁ ଯିବି ଶୁଖେଇ ଦେଇ ଆସିବି।
ମୁଁ ଯାଉଛି। ଏବେ ଚାଲନ୍ତୁ ଠାକୁର ପୂଜା କରିଦେବା। ମୁଁ ଉପରୁ ଯାହା ସବୁ ଶୁଖିଥିଲା ତାକୁ ନେଇ ଆସିଲି, ଆଉ ବାକି ନାନୀ ପୁଣି ଉପରେ ପକେଇବେ। ଚାଲନ୍ତୁ ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଜନ୍ମଦିନରେ ଗୋଟେ ବହୁତ ବଡ଼ ଦୁଃଖର କଥା ଏଇଆ କି ମୋ ମଳାସୁରଙ୍କ ବଡ଼ ପୁଅ ଚାଲିଗଲେ। ସିଏ ଆମ ଫ୍ୟାମିଲିରେ ସବୁ କାମରେ ଭାଇଙ୍କୁ ଖୋଜନ୍ତି, ଭାଇଙ୍କୁ ବେଶୀ ଭଲ ପାଆନ୍ତି। ତ ଏଇଟା ଗୋଟେ ବଡ଼ ଦୁଃଖର କଥା। କାହା ମନ ଭଲ ନାହିଁ ଯେ ଆମ ରୋଷେଇ ବି ହେଇନି, ଟାଇମ୍ ହେଲାଣି 10ଟା 15। ଯାଉଛୁ କ'ଣ କରିବୁ, କାମ ତ ଏବେ ସରିଲା, ଦେଖିବା କ'ଣ ହେଉଛି ଆଉ। ହାଏ ଫ୍ରେଣ୍ଡସ୍, ବୋଉ ଏଠି ନଡ଼ିଆ ଛଡ଼ଉଥିଲେ।
ମତେ କହୁନି ତ, ହଉ ମତେ ରାଗିଥିଲୁ ତ ଏତେ ଗାଧେଇଦେଲୁ। ମୁଁ କହିଲି ହଉ, ଆଉ ଟିକେ ବକିବ କାଲି।
ଦେଖ, କିଛି ବି ବାହାରିଲାନି। ବୋଉ, ନଡ଼ିଆ ବାହାରିଲା?
ନାଇଁ, ସବୁ କିଛି।
କିଛି ବି ବାହାରିଲାନି। କେତେ କଡ଼ା?
ପାଞ୍ଚ କଡ଼ା।
ସବୁ ଏମିତି ସଢ଼େଇ ପଚା। ଏତେ ପରିଶ୍ରମ, ଦେଖିଲା ବେଳକୁ ଜିରୋ।
ତ କାଲି ତ ଆମେ କିଛି ମୁଁ କିଛି ଭିଡ଼ିଓ କ୍ଲିପ୍ କରିପାରିନି, ଆଉ ଆଜି ମୁଁ ଭିଡ଼ିଓଟା ପକାଉଛି ସକାଳୁ।
ନାନୀ ଗାଧେଇ ଦଉଛନ୍ତି ବାବାଙ୍କୁ। କ'ଣ ଚାଲିଛି? ଇସ୍, ବାଥିଂ।
ବୁଲ ବୁଲ ବୁଲ।
ହଉ, ଗାଧାଅ। ଡାଲମା ପାଇଁ ଏବେ ବସେଇଦବା। ଏଠି ଭାତ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହେଇଗଲେ ହେଇଯିବ। ଏଠି ବାଡ଼ି ଶାଗ। ଇଏ ଏଠି ଖେଳୁଛି। ଧନ, ମା ଗୋଡ଼ ଭାଙ୍ଗି ଦେଇଥାନ୍ତୁ ଏନେ।
ୟା ରହିଗଲା, ବିରି ହେଇଗଲା ହାଡ଼େ। ଖାଲି ଅଣା ମଇଁଷି ଭଳିଆ ହଉଛି।
ଏଇ ଚାରିଟା ତୋଳା ହେଲା, ସେଠି ଯୋଉ ପଡ଼ିଥିଲା ଆଣିଲେଟି।
ହଁ, ସେ ପଇସା ତିନିଟା ପକେଇଦେଲି, ମୁଁ ଆଉ ଗୋଟା ପକେଇଦେଲି।
ଇଏକୁ ନବା, ଏବେ ଧୋଇଦବା।
ପାଣିରେ ଧୋଇଦେ।
ଖେଳି ଖେଳିକି ଗୋଟେ ପିଲା ହାଲିଆ ହେଇଗଲା, ପାଣି ପିଇକି ଶୋଇବ। ଶୋଇଲା, ଶୋଇଲା, ଶୋଇଲା। ଡାଲମା ଏଠି ସିଟି ଦେଇ ଦେଇଛି। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଏଠି ଆମର ଶାଗ ବଛା ହେଉଛି, ଆଉ ଏଠି ସିଏ ବସିକି ତାର ଶାଗକୁ ଖାଉଛି। ଗୁଲୁ ହେଇତା ଧନ, ଧନ କାଇଁ?
ଚାଙ୍ଗିଲାରେ ପାଣି ଦେଲେ।
ଚାଲନ୍ତୁ ଦେଖିବା ଡାଲମାଟା। ମୁଁ ଏବେ ଛୁଙ୍କ ଦେଇଦେଇଛି, ତାର ଲୁକ୍ଟା ୱାଓ। ବାକି ଟେଷ୍ଟ ହେଲେ ଜଣାପଡ଼ିବ କ'ଣ ହେଇଛି। ଏଠି ହେଲା ଅରୁଆ ଭାତ, ଏଟା ହେଲା ଉଷୁନା ଭାତ, ଏଠି ହେଲା ଡାଲମା। ବାକି ସେଠି ହେଉଛି ବଛା ହେଉଛି ଶାଗ। ଏଠି ମା ଝିଅ କ'ଣ କରୁଛନ୍ତି ଦେଖିବା। ଇଏ ଆସିଥିଲା ଶୋଇବାକୁ, ମୁଁ କହିଲି ବୋଧେ ଶୋଇପଡ଼ିଛି, ମୁଁ ଲୁଚିକି ଆସୁଛି।
ନ ଶୋଇଲେ ତ ଝିଟିକି ଧରେଇବି, ଆଉ ନ ଶୋଇଲେ ଝିଟିକି ଧରେଇବି। ଏ ଝିଟି, ନେ ନେ ନେ, ଶୋ ଚୁପକିରି ଶୋ।
ଡାକୁନୁ ବାବା, ଡାକେ ବାବା। ଲାଇନ୍ କଟିଗଲା, ଲାଇନ୍ କଟିଗଲା। ବାବା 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 ମାରିଦେଲା।
ବାବା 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 ଡାକୁନୁ, ବାବା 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 ବାବା। ଡାକିବୁନି ତ? ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ମାରିଦେଲା ନା ମତେ। ଏ ମା, ମତେ କାମୁଡ଼ିବୁ? ଏ ଭଗବାନେ! ଟିଂ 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 ଟିଂ। ଏଇ ହେଉଛି ମୋ ଦୁନିଆ। ଓହୋ ସାର୍, ସବୁ ଏଇଠି ଆ ଆ ଆ ଆ ତୋରି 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 ତୋରି। ଏଇ ଗଲା, ଆସେ ଏଇଠି ଏଇଠି ଗୁଲୁ, ଆ ଆଲ ଆ ଆ ଗୁଲୁ, ନେ ନେ ନେ, ଏଇଠି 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 ଏଇଠି, ନେ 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 ନେ, ରଖିଛି, ନେ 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 ନେ। ଏ ବର୍ଷା କେଡ଼େ ଜୋରେ ଆସିଲାଣି। ଏଇ ଥିଲା ଆଜିର ଲଞ୍ଚ, ଦେଖନ୍ତୁ। ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଲଞ୍ଚ ସରିଯାଇଛି। ଝିଅକୁ ଏବେ ଶୁଆଇଦେଲି, ସେ ଶୋଇପଡ଼ିଲା। ଏବେ ଟାଇମ୍ ହେଉଛି 2:30। ତ ମୁଁ ବାହାରିଲି, ମୋର ଟିକେ ଅଫିସ୍ କାମ ସାରିଦିଏ। ଟିକେ ଅଫିସ୍ କାମ ସାରିଦେବା, ବହୁତ ସାରା ପେଣ୍ଡିଂ ହେଇଗଲାଣି, ବହୁତ କଲ୍ ବି ଆସୁଛି। ତ ଚାଲନ୍ତୁ କରିଦେବା, ତାପରେ ରେଷ୍ଟ ନେବା। ଆଉ ସାଙ୍ଗମାନେ, ଗୋଟେ ଫାଇଲିଂ କରି ଟିକେ ବସି ପଡ଼ିଲି, ବହୁତ ଜୋରେ ହେଡ଼ାକ୍ ହେଉଛି। ତ ଯେହେତୁ ମୋର ଟିକେ I side problem ଅଛି, ତ ମୁଁ ଚଷମା ପିନ୍ଧୁନଥିଲି। ଏବେ ଯେହେତୁ ଟିକେ କାମ ରହିଯାଉଛି, ଫୋନ୍ରେ କାମ କଲାବେଳକୁ ବହୁତ ଜୋରେ ଆଖି ଉପରେ ପ୍ରେସର୍ ପଡ଼ୁଛି, ତ ଚଷମା ଆଣିକି ପିନ୍ଧିଲି, ତ ମୁଣ୍ଡ ଟିକେ ଟିକେ ଭଲ ଲାଗୁଛି। କିନ୍ତୁ ଅଭ୍ୟାସ କିଛି ଦିନ ଛାଡ଼ି ଦେଇଛି ନା, ତ ମୁଣ୍ଡ ଟିକେ ଟିକେ ବିନ୍ଧା ହେଉଛି। କାଲି ଦିନଟା ଆମ ପାଇଁ ବହୁତ ଗୋଟେ ବ୍ଲାକ୍ ଡେ କହିବାକୁ ଗଲେ ଚଳେ। କାଲି ଆକ୍ଚୁଆଲି ମୋର ବାର୍ଥଡ଼େ ଥିଲା। ତ କିନ୍ତୁ ବାର୍ଥଡ଼େରେ କି ଖୁସି ହେବା କଥା, କିନ୍ତୁ ମୁଁ ବହୁତ ଦୁଃଖୀ ଥିଲି, ଯେହେତୁ ମୋ ମଳାସୁରଙ୍କ ପୁଅଙ୍କର ଡେଥ୍ ହେଇଗଲା। ତ ସମସ୍ତେ ଯାଇଥିଲେ ଦେଖିବାକୁ। ଗୋଟେ ଅଫସୋସ ରହିଗଲା କି ସେ ମୋ ଝିଅକୁ ଦେଖିପାରିଲେନି, ଆସିଥାନ୍ତେ। ଝିଅର ଜନ୍ମଦିନ ଥିଲା, ଆଉ ଅଛି ଯେହେତୁ 3 ମାସ, ତ ଆମେ ସମସ୍ତେ ଭାବିଥିଲୁ କି ତାଙ୍କୁ ରଖିବୁ ଆଉ ସେ ଟିକେ ରହିଥାନ୍ତେ ଭୋଜି ପଟେ। ତ ତାଙ୍କ ଡେଥ୍ ହେଇଗଲା, ସେଥିପାଇଁ ସମସ୍ତେ ଟିକେ ମନ ଦୁଃଖ ଅଛି ସମସ୍ତଙ୍କର। କାଲି ଆଉ ସେଲିବ୍ରେସନ୍ କିଛି ହେଇନି। ଏମିତିକି ମୋତେ ମୋ ଭାଇ ଆଉ ମୋର ସାନ ଭାଇ, ମୋ ନାନୀ ମଧ୍ୟ ୱିଶ୍ କରିନଥିଲେ। ନାନୀ ୱିଶ୍ କଲା 4ଟାରେ, ମୋ ଭାଇ ଆଜି ୱିଶ୍ କରୁଛି କି ମୋତେ 5 ତାରିଖରୁ ଫୋନ୍ କରି କହିଦେଇଥିଲି ଆଡ଼ଭାନ୍ସରେ, ତୁ ସେଇଟାକୁ ଚଳେଇଦେବୁ, ଆଉ ମୁଁ କାଲି ଯେତେ ୱିଶ୍ ନ କରିଛି ଭଲ କଥା। ମୁଁ କହିଲି ଓକେ, ମୁଁ ଚଳେଇଦେବି, ଆଉ କ'ଣ, ସବୁ ତ ଚଳୁଛି, ଏଇଟା କାହିଁ ଚଳେଇବିନି? ଏମିତି କିଛି କଥା। ଏବେ ହେଲାଣି 3ଟା। ତ ମୁଣ୍ଡ ଯେହେତୁ ବିନ୍ଧା ହେଉଛି, ମୁଁ ଟିକେ ବସି ପଡ଼ିଛି। ଆଉ ଗୋଟେ କଥା ହେଲା, ପଢ଼ା ଉପରେ ବହୁତ ଟଚ୍ ଛାଡ଼ିଗଲାଣି। 2 ଇୟର୍ ମାନେ ଆଫ୍ଟର ମ୍ୟାରେଜ୍ ବହୁତ ଟଚ୍ ଛାଡ଼ିଗଲାଣି। ତ ଯେହେତୁ ଗଭର୍ଣ୍ଣମେଣ୍ଟର ସବୁ ବାହାରୁଛି, ପକେଇବି ନା ପକେଇବିନି ସେମିତି ଡାଉଟ୍ରେ ଅଛି। ଯେହେତୁ ଟିକେ ପଢ଼ିପାରୁନି, ଏମିତି ହେଇକି ରହିଯାଉଛି। କାମ ଗୁଡ଼ା ସରିଲେ, ଇନକମ୍ ଟ୍ୟାକ୍ସର କାମ ସରିଲେ ଦେଖିବା, ପଢ଼ାରେ ଟିକେ ମନ ଦେବି। ଲଞ୍ଚରେ ଟିକେ, ଲଞ୍ଚ ସରିଲା ପରେ ତାପରେ ଇଭିନିଂରେ ଟିକେ ଟାଇମ୍ ହେବ ଯଦି ଦେବି ଟାଇମ୍। ଆଉ ବାକି ରହିଲା ରାତିରେ ଡିନର୍ ପରେ ଝିଅକୁ ଶୁଆଇ ଦେଇକି ଦେଖିବା, ଟିକେ ଟାଇମ୍ ଦେବା। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆମାନେ ସବସ୍କ୍ରାଇବ୍ କରିବେ। Thank you for your watching. Jay Jagannath. ମୋର କାମ ସରିଲା ବେଳକୁ ମୋ ଝିଅ ଆସି ହାଜର। ମୁଁ କହିଲି ଟିକେ ଗଡ଼ି ପଡ଼ିବି, କାମ ସରିଲା। ଏବେ ହେଲା 3:40, 3:40ରେ କାମ ସରିଲା। ମୁଁ କହିଲି ଟିକେ ଗଡ଼ି ପଡ଼ିବି। ତାକୁ ଦେଖୁନାହାନ୍ତି ସେ କେମିତି ଖେଳୁଛି। ସିଏ ଆସିକି ଏଠି। ଚାଲେ ଚାଲେ, ଚାନେ ଚାନେ ଗୁଲୁ।